ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ଦଳୀୟ ସଂଗଠନକୁ ମଜବୁତ କରିବା ସହ ମିଶ୍ରଣ ପର୍ବ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଯାହାକି ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ନାୟକଙ୍କ ସମେତ ୬୦୦ରୁ ଉର୍ଦ୍ଧ୍ୱ ପରିବାର ଜାତୀୟ ବିଜେପି ଦଳ ପରିତ୍ୟାଗ କରି ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡି ଦଳରେ ସାମିଲ ହୋଇଥିଲେ। ମାଣିତରା ପଞ୍ଚାୟତର ବିକାଶ ଓ ଗ୍ରାମର ପ୍ରତ୍ୟେକଟି ଉନ୍ନତି ପାଇଁ ଦଳୀୟ କର୍ମୀମାନେ ପଦ୍ମଫୁଲକୁ ଛାଡ଼ି ଶଙ୍ଖ ଚିହ୍ନକୁ ଧରିବାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବା ଲାଗିଛି। ଏପରିକି ବିଜେପିର ଗଡ଼ କୁହାଯାଉଥିବା ମାଣିତରା ପଞ୍ଚାୟତକୁ ବିଜେଡି ତାର ଅକ୍ତିଆରକୁ ଆଣି ରଣକୌଶଳକୁ ଜୋରଦାର କରିଛି। ଏହି ଅବସରରେ ମିଶ୍ରଣ ପର୍ବରେ ନୂତନ ଭାବେ ଯୋଗ ଦେଇଥିବା ସରପଞ୍ଚ ଶାନ୍ତିଲତା ନାୟକ ଓ କର୍ମୀମାନଙ୍କୁ ବିଧାୟକ ଶ୍ରୀକାନ୍ତ ସାହୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ବିଜେଡି ଦଳରୁ ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନ ପାଇଁ ରଣହୁଙ୍କାର ଦେଇଥିଲେ।
ମାଣିତରା ଗ୍ରାମ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏ ପଞ୍ଚାୟତର ମାନନୀୟ ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ନାୟକ ଏବଂ ଯୁବ ନେତା ବବୁଲ ନାୟକଙ୍କ ନେତୃତ୍ୱରେ ଆପଣମାନେ ଦେଖୁଥିବେ, ୫୦୦ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଗରିବ ଲୋକମାନଙ୍କ ପାଇଁ ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି, ତାର ଶ୍ରେୟ ନେବା ପାଇଁ ଆଜି ସମସ୍ତେ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳ ସାମିଲ ହେଲେ। ଆଗାମୀ ଦିନରେ ମାଣିତରା ବୁଗୁଡ଼ା ବ୍ଲକରେ ୧ ନମ୍ବର ପଞ୍ଚାୟତ ଭାବେ ପରିଗଣିତ। ଆଜି ତ ଆପଣମାନେ ଦେଖୁଥିବେ, ତାର ଭିଜୁଆଲ କରିଛନ୍ତି। ନିଶ୍ଚିତ ଭାବେ ୧୫୦୦ରୁ ୨୦୦୦ ଲୋକ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ।
ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ବିଜେପି ଦଳ ତ୍ୟାଗ କରିବା ଉଦ୍ଦେଶ୍ୟ, ସେମାନେ କେବଳ ଦଣ୍ଡନାଚ ପିରିୟଡ଼ ଯେମିତି ଧଣ୍ଡ ଟେକାଯାଏ, ବର୍ତ୍ତମାନ ସେମାନଙ୍କ କାର୍ଯ୍ୟ ଇଲେକ୍ସନ ଆସେ ୧୦ ଦିନ ୧୫ ଦିନ ଆସନ୍ତି, ତାପରେ ଲୋକଙ୍କର ସୁଖ ଦୁଃଖର ସାଥିରେ ସେମାନେ ରୁହନ୍ତି। କିନ୍ତୁ ଆମେ ଦେଖିଲୁ ନବୀନ ପଟ୍ଟନାୟକ ଦଳ ତ ଅଲଗା କଥା, କିନ୍ତୁ ଆମେ ଏଇଠି ଦେଖିଲୁ ଯେ ମାନ୍ୟବର ବିଧାୟକ ଜନହିତକର କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଜନସାଧାରଣ ଗରିବ ଲୋକର ମଧ୍ୟ ଟିକେ ଗୋଟେ ଫୋନ୍ ଅଛି, ଆସି ଧାଇଁ ଆସନ୍ତି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସେ ବିଧାୟକ ହୋଇ ମଧ୍ୟ ଏତେ ପରିଶ୍ରମ କରୁଛନ୍ତି, ମାତ୍ର ସେ ବିଧାୟକ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକର ସୁଖ ଦୁଃଖ ସାଥୀ ନାହାନ୍ତି। ତେଣୁ ଆମ ପଞ୍ଚାୟତର ଗରିବ ଜନସାଧାରଣ, ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ବହୁତ ବାର୍ଦ୍ଧକ୍ୟ ଭତ୍ତା ରହିଯାଇଛି, ଆଉ ରେସନ କାର୍ଡ଼ ନାହିଁ, ବହୁତ ଲୋକ ବାସନ ପାଇବା ପାଇଁ ଯୋଗ୍ୟ ଘର, କିନ୍ତୁ ସେମାନଙ୍କର ଘର ଜମି ମିଳିନାହିଁ। ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ପ୍ରତିଶ୍ରୁତି ପାଇ ମୁଁ ତାଙ୍କର ଯେଉଁ ଜନହିତର କାର୍ଯ୍ୟକ୍ରମ ଉତ୍ସାହିତ ହୋଇ ତାଙ୍କ ସାଙ୍ଗେ ସାମିଲ ହେଲି।